ଅଞ୍ଚଳର ଜଣାଶୁଣା ସମାଜସେବୀ ସଞ୍ଜୟ ପାଇକରାୟ ଓ ତାଙ୍କ ସାଥୀମାନେ ଟାଙ୍ଗିଆପଡ଼ା ପଞ୍ଚାୟତ ପ୍ରତ୍ୟେକ ଗାଁକୁ ଗାଁ ବୁଲି ଆଦିବାସୀ, ଗରିବ ଓ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଲଗାତାର 4 ଦିନ ଧରି କୁମାରବସ୍ତ, ପାଇକତିଗିରିଆ, ଅରାଙ୍ଗ, ଟାଙ୍ଗିଆପଡ଼ା ଆଦି ଗ୍ରାମର ପ୍ରାୟ 1,500 ଲୋକଙ୍କୁ ଏହି ଖାଦ୍ୟ ବଣ୍ଟନ କରିଛନ୍ତି। ଲକଡାଉନ ଯୋଗୁଁ ଘରେ ରହିଥିବା ଏହି ଲୋକମାନେ ସଞ୍ଜୟ ଓ ତାଙ୍କ ପତ୍ନୀଙ୍କ ଠାରୁ ଏହି ଶୁଖିଲା ଖାଦ୍ୟ, ମାସ୍କ ଓ ସାବୁନ ପାଇ ବେଶ୍ ଖୁସି ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କୁ ଲକଡାଉନ ସମୟରେ ସହଯୋଗ କରିବାକୁ ଯେଉଁ ଅନୁରୋଧ କରିଥିଲେ, ସେଥିରେ ସଞ୍ଜୟ ଅନୁପ୍ରାଣିତ ହୋଇ ଏଭଳି ଗାଁ ଗାଁ ବୁଲି ଖାଦ୍ୟ ପ୍ୟାକେଟ ବଣ୍ଟନ କରୁଥିବା କହିଛନ୍ତି।
ସଞ୍ଜୟ ପାଇକରାୟ ଏବଂ ଚନ୍ଦ୍ରକଳା ପାଇକରାୟ ଦୁଇ ଜଣ ସମାଜସେବୀ ଆମ ଗାଁର ପ୍ରତ୍ୟେକ ଲୋକମାନଙ୍କୁ, ସବର୍ଣ୍ଣ ଅସବର୍ଣ୍ଣ ଉଭୟଙ୍କୁ ସମସ୍ତଙ୍କୁ ଘରେ ଘରେ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି। ସେଥିପାଇଁ ଆମ ଗାଁ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ଆମ ଗ୍ରାମରେ ଡାଲି ଆଉ ଚିନି, ଆଳୁ, ଚୁଡ଼ା ଏବଂ ସାବୁନ, ବିସ୍କୁଟ, ମାସ୍କ ଏସବୁ ବଣ୍ଟନ କରୁଛନ୍ତି। ସେଥିପାଇଁ ଆମ ଗ୍ରାମବାସୀ ତରଫରୁ ତାଙ୍କ ଦୁହିଁଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛୁ। ଯାହା ହଉ, ସାମାଜିକ ଦୂରତା ମଧ୍ୟ ରଖୁଛନ୍ତି ଏବଂ କରୋନା ବାବଦରେ ସମସ୍ତଙ୍କୁ ଏ ବାବଦରେ ସଚେତନତା କରାଉଛନ୍ତି ଏବଂ ସାନିଟାଇଜର ମଧ୍ୟ ଆଣିକି ସମସ୍ତଙ୍କୁ ଦେଇକି ଏବଂ ଦୂରତା ରଖିକି ଏସବୁ କାର୍ଯ୍ୟକ୍ରମ କରୁଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ତେବେ ଲକଡାଉନ ଅବଧିକୁ ଦୃଷ୍ଟିରେ ରଖି ଦରକାର ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ଗ୍ରାମରେ ଦିଆଯିବ ବୋଲି କହିଛନ୍ତି ସଞ୍ଜୟ। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।